ତମେ ଜାଣିନ।
Bye bye.
ତ ଜଣେ ମଉସା ଆସିକି ଆୟୁଷର ପ୍ୟାଣ୍ଟ ଆଣିଦେଲେ। ଏ କି ଅପମାନ!
ବେଜିତ।
ଭିଡିଓରେ ପୁରା ବେଜିତ ହେଇଗଲୁ। ତତେ କାଇଁ ଦେଖିବି?
ଆମ ଘର ଅଟା ଖାଇବା।
ତତେ କାଇଁ କଣ ପାଇଁ ଦେଖିବି?
କାଇଁ ପର ଅଟା?
ମୋ ଭିଡିଓ ତତେ କଣ ପାଇଁ ଦେଖିବି?
ପର ଘର।
କେତେଥର ଖାଇଛୁ, ସତ କଥା କହ, କେତେଥର ଖାଇଛୁ?
ଅଜା ପାଖରୁ ଖାଇଛି।
ଚୋରି କରି ଖାଇଯାଇଛୁ ନା ଗୁଡ଼ାକୁ? ଏ ମା, ତ ଲାଷ୍ଟ ଗୁଡ଼ାକୁ ଚୋରାଇ। One, two, three. Hey everyone, welcome back to my YouTube
ଆଣ୍ଟିଙ୍କ channel.
Welcome back to my YouTube channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ?
ଆପଣମାନେ?
I Hope କି ଆପଣ ସବୁ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିଦେବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍।
ଆଣ୍ଟିଙ୍କ ବ୍ଲଗ।
କାଲି ଯେମିତିକି ଆପଣ ଦେଖିଥିଲେ, ବହୁତ ଜୋର ବର୍ଷା ପବନ ହେଇଥିଲା। ସେଥିପାଇଁ ଦେଖନ୍ତୁ, କାଲି ହେଇଥିଲା, ଆଜି କେମିତି ସବୁ ଅବସ୍ଥା ହେଇଛି।
ଆଜି ବି ସେମିତି କାଇଁ।
ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖେଇ
ଆଜି ବି ସକାଳୁ ବର୍ଷା ହେଇଥିଲା।
ସେପଟରୁ ଜଣେ ଲୋକ ଆସିଯାଇଛି, ଯିଏକି ଆମକୁ ଗଳି ଗଳି ଅନଉଛି। ଏ ଯେଉଁ ବର୍ଷା ହେଇଥିଲା ପୁରା ଦିନ ସାରା, ରାତି ସାରା, ଆଜି କେମିତି ଅବସ୍ଥା ହେଇଛି। ମା ସବୁ ଝାଡ଼ୁ କରିକି ସଫା କରୁଛନ୍ତି। ଏଇଠି ଯେଉଁ ଗଛଟା ଭାଙ୍ଗି ଯାଇଥିଲା, ଫୁଲ ଗଛ, ସେଇଟା ଡାଡ଼ି ତାକୁ କାଟି ଦେଇଛନ୍ତି। ଏଇଟା ସବୁ ଅପରିଷ୍କାର ହେଇଛି। ଆଜି ସବୁ ସଫା ହବ, ଏବେ ସଫା ଚାଲିଛି। ଦେଖନ୍ତୁ, ଆକାଶ ପୁରା ଫାଙ୍କା ନା, ଏପଟୁ ମେଘ ଅଛି, ଏପଟେ ଖାଲି ବାଦଲ ଟିକେ ଟିକେ ଅଛି ଆଉ ଆକାଶ ପୁରା କେତେ ସୁନ୍ଦର ଲାଗୁଛି।
କିନ୍ତୁ ଆମ
ବ୍ଲୁ। ତ ଫ୍ରେଣ୍ଡସ୍, ଏବେ ଆମର ଲୋକେସନ୍ ଚେଞ୍ଜ ହେଇଯାଇଛି। ଆମ ସୁଟିଂର ହେଇଛି, ସେପଟେ ସୁଟିଂ ଚାଲିଥିଲା। ଏବେ ଆମେ ପଳେଇ ଆସିଛୁ ଏପଟ ସାଇଡ଼କୁ, ଘର ପଛପଟ ସାଇଡ଼କୁ ଆସିକି ଆମେ ଏଠି ବସିଛୁ। ଆଉ ଖରା ବି ଟିକେ ଟିକେ ପଡ଼ିଲାଣି।
ଏ ବର୍ଷା ଖରା କଣ କହିବ କହିଲ?
ଆଉ ଟିକେ ଓଭର ଆକ୍ଟିଂ ହେଇଗଲାନି?
ଜାଦା ନା।
ତ ଆକ୍ଚୁଆଲି ଆଜି ଥଣ୍ଡା ଥଣ୍ଡା ପବନ ଦଉଛି ନା, ବଢ଼ିଆ ପୁରା ମସ୍ତ ଲାଗୁଛି।
ଖରା ହେଇଛି, ଭଲ ଲାଗୁଛି।
ଖରା ହଉ, ପବନଟା ତ ଥଣ୍ଡା ଦଉଛି ନା। ବର୍ଷା ଯାଇଛି ଯେହେତୁ ପବନ ପୁରା କୁଲ କୁଲ ଲାଗୁଛି।
ସେଇଠି ପବନ ସକାଳେ ପବନ ଦେଇଦେଲା ନା।
ଏଇଠି ଆମ ଭାଉଜ ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ। ଭଲସେ କୁହ।
ଆଉ କିଏ?
ଭଲ କି?
ଆମେ ଯେ ରଖୁଏ।
ଶୁଭିଲାନି ମତେ।
ତମେ ରଖୁ, ମୁଁ ଜାଣିନି।
ମତେ ଶୁଭିଲାନି।
Good morning.
ବାବା, ଗୁଡ୍ ମର୍ଣ୍ଣିଂ କହିଲ ନା ଗାଳି ଦେଲ?
ଉଠ ଉଠ।
ନା, ମୁଁ ଉଠିବିନି। ନା, ତମେ ମତେ ଉଠେଇକି ଟେକିକି ଯଦି ନେଇପାରିବ, ଉଠେଇ ଦିଅ।
ମୁଁ ହାତ ଖରାପ।
ମତେ ଉଠେଇକି ନେଇଯାଅ। ତମେ ମତେ ଉଠେଇ ପାରିବ ନା ଲୋ? ଟେକିଦବ ନା? ହଁ, ତମ ନାକ ଦେଖିକି ଜଣା ପଡୁଛି ତମେ ମତେ ଟେକିଦବ।
ନାକ ସାଙ୍ଗରେ ଟେକିବା ସବୁ।
ଗୋଟେ ଭିତିରିଆ ସମ୍ପର୍କ ଅଛି, ତମେ ଜାଣିନ।
Bye bye.
ତେବେ ଯିବା ଯାଇକି
ମତେ ଖାଉନ।
ପରଟା ଖାଇବା, ପରଟା।
ପରଟା ଆମ ଘର ଅଟା ଖାଇବା।
ତତେ କାଇଁ ଦେଖିବି ତୁ ଯା। ତତେ କାଇଁ କଣ ପାଇଁ ଦେଖିବି?
କାଇଁ ପରଟା?
ମୋ ଭିଡିଓ ତତେ କଣ ପାଇଁ ଦେଖିବି?
ପର ଘର ଅଟା କାଇଁ ଖାଇବା ଆମେ?
Who are you?
I am your ପୁତୁରା।
ନେଫ୍ୟୁ କହୁନ, ଭଲ କି କହ।
କହିନି ପରା।
ଭଲସେ କହ, ଆଉ ଥରେ କହ। ହେଲାନି, ରିଟେକ୍, କଟ୍।
ଇସେ ସକାଳ ପୁରା 12ଟା ଦିନ ହଲ ହଲ ରହୁ।
ଶୁଭିଥିବ ନା?
ଚେଞ୍ଜ କର।
ଆୟୁଷର ପ୍ୟାଣ୍ଟ ଖୋଲିଦେଲେ। ଏଇ ଛୁଆ ତ ପ୍ୟାଣ୍ଟ ଖୋଲିଦେଇଛନ୍ତି ନା। ତ ଜଣେ ମଉସା ଆସିକି ଆୟୁଷର ପ୍ୟାଣ୍ଟ ଆଣିଦେଲେ।
ହଁ, ଟାଣିଦେଲେ।
ଏ ହେ, କି ଅପମାନ!
ବେଜିତ।
ଭିଡିଓରେ ପୁରା ବେଜିତ ହେଇଗଲୁ। ଗୋଟେ ରଖିବି। ଆପଣମାନେ ଦେଖିପାରୁଥିବେ, ମୋ ମା ଏଠି ପରଟା ବନାଉଛନ୍ତି। ଆଉ ଏଇଠି ମା ବନେଇ ସାରିଲେଣି କେତେଟା ପରଟା, ଆଉ 2ଟା ମାତ୍ର ଅଛି ପରଟା। ଆଉ କ'ଣ ମା?
ଆଳୁ ଭଜା।
ଏଇ ଆଇସ୍କ୍ରିମ୍ ବାଲା ଆଇଲାଣି।
ଆଇସ୍କ୍ରିମ୍, ହଁ, ଏ ବାସନ।
ଚୁଟି ଗଲା।
ଏଇ ଚୁଟି ବାଲା। ଛି ଛି, ମୁଁ ଭାବିଲି ଆଇସ୍କ୍ରିମ୍ ନା। ଆଉ ଭଜା ହେଇସାରିଲାଣି ନା ଭାଜିବୁ? ଆଳୁ କାଟିକି ରଖିଛନ୍ତି ଏଠି, ଭାଜି ସାରନ୍ତୁ, ତାପରେ କ'ଣ କରିବା?
କଥା ହବା।
କଥା ହବାନି, ଖାଇବା।
ହଁ, ଖାଇବା, ସରି।
ଏଇ ଚୁଟି ବାଲା, ଚୁଟି ବାଲା, ଏଇ ଚୁଟି ବାଲା। ମୁଁ ଭାବିଥିଲି ଆଇସ୍କ୍ରିମ୍ ବାଲା।
ଚୁଟି ବାଲା ନଉଛି ଚୁଟି, କାରଣ ସେ ଚୁଟି ଲଗେଇବ ତା ମୁଣ୍ଡରେ।
ଆଇସ୍କ୍ରିମ୍ ଖାଇବ ବୋଲି ଡବ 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 ଅନେକ ବଜେଇକି ଆସିଲା ସେ। ଚୁଟି ନେଇ କ'ଣ କରିବ? ମୁଣ୍ଡରେ ଲଗେଇବ। ଇସ୍ ଇସ୍ ଇସ୍, ଇଲୋ ବାବା! ଧରତି ଷ୍ଟାଇଲ୍ ମାରି ଚାଲିଗା।
ସାରା।
ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିଲେ, ମୋ ମା ଷ୍ଟାଇଲ୍ ମାରି କେତେ ସୁନ୍ଦର ଷ୍ଟାଇଲ୍ ଶିଖିଛନ୍ତି। ସିଏ ଷ୍ଟାଇଲ୍ ମାରିକି ଆସିଲେ। ଓହୋ, ଆଚାର ଏଇଟା ଗୁଡ଼ାକୁ ଭଳିଆ ଦେଖାଯାଉଛି। ହଁ, ଆସେ, ପରଟା, ଆଳୁ ଭଜା ଆଉ ଗୁଡ଼ାକୁ ଖାଇବୁ ଯଦି। ଦେଖନ୍ତୁ, ମୁଁ ଲାଇଟ୍।
ପରଟା, ଗରମ ଗରମ ଆଳୁ ଭଜା, ଛୋଟ ଛୋଟ ପିଆଜ।
ନାଲି।
ନାଲି ଗୁଡ଼ାକ ହେଇଥାନି, ଗୁଡ଼ାକ କ'ଣ ହେଇଥାଏ କି?
କଳା ଗୁଡାକ ଖାଏ।
ଖାଉ ଖାଉ କଳା। ଏ, ତୁ କହିଛୁ ଖାଏ ଖାଏ।
ଗୁଡାକ ଖାଏ।
ଖାଏ କହିନୁ, ତୁ କହିଲୁ କଳାକୁ ଗୁଡ଼ାକୁ ଖାଏ।
ଖାଏ ଯେ ମାନେ
କେତେଥର ଖାଇଛୁ, ସତ କଥା କହ, କେତେଥର ଖାଇଛୁ?
ଅଜା ଖାଇଛି।
ଚୋରି କରି ଖାଇଯାଇଛୁ ନା ଗୁଡ଼ାକୁ? ଏ ମା, ତୁ ଲାଷ୍ଟରେ ଗୁଡ଼ାକୁ ଚୋର ହେଇଗଲ, ତୋ ନାଁ ରହିଗଲା ଗୁଡ଼ାକୁ ଚୋର।
ଗୁଡାକ ଚୋର।
ଟିକେ ଭଲସେ ଖାଇବୁ ହେଲା, ବେଶୀ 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 ଖାଇବୁ, ଯେମିତି ମୁଁ ଭିଡ଼ିଓରେ ଦେଖିବି ପୁରା କରି ଖାଇବୁ ଖାଇବୁ। ଏ ହୁଁ। ଏଇଟା 10 ବର୍ଷ ହେଲା ଖାଇନଥିଲା ନା କ'ଣ, ଏମିତି ଖାଉଛି, ଗରମଟାକୁ ପାଟିରେ ପୁରେଇ ଦେଇଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆୟୁଷକୁ ମୁଁ ଭିତରକୁ ପଠେଇଥିଲି, ସେ ଆସିକି ଏଇଠି କ'ଣ କରୁଛି ଦେଖ। କ'ଣ କରୁଛୁ?
ଖାଇବ।
ହଁ?
ଖାଇବ।
ତୁ ଏଇ ଦ୍ୱିପହରେ ଭାତ ଖାଇସାରିକି ଚକୋଲେଟ୍ ଖାଉଛୁ? ଏବେ ଖାନି ଚକୋଲେଟ୍, ରଖ। ନା, ଖାଇବୁନି ଏବେ, ଖାଇବୁ। ହଉ ଖା। ହୁଁ, ଏଇଥର ଦେ, ଏଇଥର ଦେ।
ଦେଖନ୍ତୁ, ଲାଇନ୍ ନାହିଁ ତ ସେଥିପାଇଁ ବସେଇଛନ୍ତି ଆଣ୍ଟି ମେହେନ୍ଦି କରତେ। କ'ଣ ମେହେନ୍ଦି କରୁଛ?
କ'ଣ ମେହେନ୍ଦି? ମେହେନ୍ଦି ତ ମେହେନ୍ଦି, କ'ଣ ମେହେନ୍ଦି କ'ଣ ର, ମୁଁ କରିସାରେ ତାପରେ ଦେଖିବୁ। ଏବେ ଦେଖାନି, କିଛି ଷ୍ଟାର୍ଟ ହେଇନି, ମୋ ହାତ ପ୍ଲେନ୍।
ଗାର ପଡିଛି।
ପଡ଼ିନି, ମୁଁ କରିସାରେ ର। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମେହେନ୍ଦି ମୁଁ ବନେଇଛି, ଖାଲି ଗୋଟେ ଆଙ୍ଗୁଳିରେ ବନେଇଛି, ଆଉ ଏଗୁଡ଼ା ବନେଇନି। ଆମର କରେଣ୍ଟ ପଳେଇଛି ତ ମୁଁ ଭାବିଲି ବସି ବସି କ'ଣ କରିବି, ଯାଉଛି ମେହେନ୍ଦି ଟିକେ ବନେଇଦେବା, ବହୁତ ଇଚ୍ଛା ଲାଗୁଛି ମେହେନ୍ଦି ବନେଇବା ପାଇଁ, ତ ବନେଇଛି ଏତିକି। ମୁଁ ପୁରା ସବୁ ଆଙ୍ଗୁଳି ଗୁଡ଼ା ବନେଇ ସାରିକି ତାପରେ ଦେଖାଉଛି। ମୋର ଏବେ ମେହେନ୍ଦି କମ୍ପ୍ଲିଟ୍ ହେଇଯାଇଛି। ବସି ବସିକି କିଛି କାମ ନାହିଁ, ଆଉ ଏବେ ଯାଇ ବି ଆମର କରେଣ୍ଟ ଆସିନାହିଁ। ବାକି ଏତିକି ହିଁ କରିଛି, ଆଉ ଇଆଡ଼କୁ ଏପଟ ସାଇଡ଼୍ ଆଉ କରିବା ପାଇଁ ଇଚ୍ଛା ହେଲାନି, ଅଳସୁଆ ବହୁତ ଲାଗୁଛି। ବାସ୍ ଏତିକି କରିଛି। ଦେଖିକି କୁହନ୍ତୁ କେମିତି ହେଇଛି ମୋ ମେହେନ୍ଦି ଡିଜାଇନ୍ ଖାଲି ଆଙ୍ଗୁଳିରେ। ଦେଖନ୍ତୁ, ଏବେ ଆସିଲା ଗରମ ଗରମ ମ୍ୟାଗି। ଚାଲନ୍ତୁ, ଥାଳିଏ ମ୍ୟାଗି ଦିଦି ଖାଉଛି। ଚାଲନ୍ତୁ ଏବେ ଖାଇବା। ଗରମ ତାକୁ ଅଲଗା କାଟି ଦିଆଯାଇଛି, କାରଣ ସେ ଆମ ଘର ଲୋକ ନୁହନ୍ତି, ସେଇଥିପାଇଁ। ଏଠି ଏ ଦୁଇ ଜଣଙ୍କୁ ବି ଅଲଗା ଦିଆହେଇଛି। ଆମର ଆଜି ଚାଲିଛି ମ୍ୟାଗି ପାର୍ଟି ନା ଛୁଆ। ଦେଖନ୍ତୁ ଫ୍ରେଣ୍ଡସ୍, ମେହେନ୍ଦି ଏବେ କଲର୍ ଆସିଯାଇଛି, କେତେ ସୁନ୍ଦର କଲର୍ ଆସିଛି। ଆଉ କେମିତି ଲାଗୁଛି କହିବେ। ମୋର ଅଧା ମେହେନ୍ଦି, ହାଫ୍ ମେହେନ୍ଦି କେମିତି ହେଇଛି।